ଜମି ଜମି ଆସୁଛି ଉପନିର୍ବାଚନ ପ୍ରଚାର। ଏଣିକି ଛୋଟ ଛୋଟ ସଭା ଓ ରୋଡ୍ ଶୋ କରିବା ପାଇଁ ମନ ବଳାଇଛନ୍ତି ରାଜନୈତିକ ଦଳ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ କ୍ୟାମ୍ପେନିଂ କରିବେ ହେଭିୱେଟ୍ ନେତା। ଆସନ୍ତା 22ରେ ପ୍ରଚାର ପାଇଁ ବାଲେଶ୍ୱର ଏବଂ 23ରେ ତିର୍ତ୍ତୋଲ ଯିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ଦିଲ୍ଲୀରୁ ଆଉ କିଛି ଦଳର କେନ୍ଦ୍ରୀୟ ନେତା ମଧ୍ୟ ଆସିବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟର ଶାସନକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ସେହିପରି ଆସନ୍ତା 23 ଏବଂ 24 ତାରିଖ ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ପ୍ରଚାର କରିବେ। ତାଙ୍କ ସହିତ ଅନେକ ଛାମୁଆ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ସୁରେଶ ପୂଜାରୀଙ୍କର ଗୋଟେ କାର୍ଯ୍ୟକ୍ରମ 22 ତାରିଖ ଦିନ ଅଛି ଏବଂ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ଏବଂ 24ରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ଅଛି ବାଲେଶ୍ୱରରେ। ସେ ତାପରେ 25 ତାରିଖ ଛାଡ଼ିଲା ପରେ ଦଶହରା, 26, 27 ତାରିଖରୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀ କେ ଭି ସିଂଦେଓ, ଶ୍ରୀ ବସନ୍ତ ପଣ୍ଡା, ଶ୍ରୀ ଜୁଏଲ ଓରାମ ଏବଂ ଶ୍ରୀ ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ, ଏମାନଙ୍କର କାର୍ଯ୍ୟକ୍ରମ କ୍ରମାଗତ ଭାବରେ 30 ତାରିଖ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ କରିବ।
22 ତାରିଖ ଠାରୁ ଆମର ପ୍ରଚାର କାର୍ଯ୍ୟ ଉଭୟ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିବ, ଯେଉଁଠିକି 22ରେ ବାଲେଶ୍ୱର, 23ରେ ତିର୍ତ୍ତୋଲ ଡକ୍ଟର ଚେଲା କୁମାର ଯିବେ।
ସେପଟେ ବିଜେଡିର ବହୁ ହେଭିୱେଟ୍ ନେତା ଏବେ ଉଭୟ ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ଲାଗିଛନ୍ତି। ଘରକୁ ଘର ବୁଲି ଭୋଟ ମାଗିବା ସହିତ ଛୋଟ ଛୋଟ ବୈଠକ କରି ପ୍ରଚାର କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ନା ଭର୍ଚୁଆଲ ମୋଡ୍ରେ ପ୍ରଚାର ମଙ୍ଗ ସମ୍ଭାଳିବେ, ତାହା ସ୍ପଷ୍ଟ ହୋଇନି।
ବିଜେଡ଼ି ତ କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ପ୍ରତି ଆମର କର୍ମୀମାନେ ସବୁ ଜାଗାରେ ଯାଇକି ପ୍ରତି ପଞ୍ଚାୟତରେ ସେମାନେ ଯାଇକି ଘରକୁ ଘର ବୁଲୁଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରରେ କ'ଣ କ'ଣ ହେଇଛି ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଆମର ଦୁଇଟି ଯାକ ସିଟ୍ ଆମେ ନିଶ୍ଚିତ ଭାବରେ ଜିତିବୁ। ସିଏମ୍ଙ୍କ ପ୍ରଚାରଧାରା ଯଦି ଆମେ କର୍ମୀମାନେ ନପାରିବୁ, ସିଏମ୍ଙ୍କ ପ୍ରଚାରଧାରା ଯଦି ଦରକାର ପଡ଼େ, ସିଏମ୍ ଯଦି ଯିବା ଦରକାର ପଡ଼େ, ନହେଲେ ଭର୍ଚୁଆଲ ପ୍ରଚାର ଯଦି ଆବଶ୍ୟକ ପଡ଼େ କରାହେବ।
କୋଭିଡ କଟକଣାରେ ସବୁ ଦଳ ପ୍ରଚାରରେ ଲାଗିଛନ୍ତି। ଆସନ୍ତା 3 ତାରିଖରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।